ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭସ୍ମଥାନା ଅନ୍ତର୍ଗତ କୁଡ଼ାବଲା ସ୍ଥିତ ଇବ୍ ନଦୀରୁ ହାୱା ଗାଡ଼ି ଦ୍ୱାରା ଦୀର୍ଘ ଦିନରୁ ବେଆଇନ ବାଲି ଚୋରାଚାଲାଣ ହେଉଥିଲା। ଗ୍ରାମବାସୀ ବାଲି ଚୋରାଚାଲାଣକୁ ରୋକିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏହା ହୋଇପାରିନଥିଲା। ଏପରିକି ସେମାନେ ସ୍ଥାନୀୟ ମସନିକାନି ଗ୍ରାମ ପଞ୍ଚାୟତର ସରପଞ୍ଚଠାରୁ ଆରମ୍ଭ କରି ଭସ୍ମା ପୋଲିସ ତଥା ଖଣି ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ ବେଆଇନ ବାଲି ଚୋରାଚାଲାଣ ବନ୍ଦ ହୋଇପାରିନଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବାଲି ମାଫିଆମାନେ ପୋଲିସ ଏବଂ ଖଣି ବିଭାଗ ସହିତ ସଲାସୁତୁରା କରି ଏହି ବେଆଇନ ବାଲି ଚୋରାଚାଲାଣ କରୁଥିଲେ, ଯାହାଦ୍ୱାରା ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିଲା। ଏହି କାରବାରରେ ଗ୍ରାମବାସୀମାନେ ଅତିଷ୍ଠ ହୋଇ ଜୁନ୍ 26 ତାରିଖ ସନ୍ଧ୍ୟା ସମୟରୁ ବାଲି ବୋଝେଇ ଗାଡ଼ିଗୁଡ଼ିକ ଅଟକାଇ ସ୍ଥାନୀୟ ପୋଲିସ ଏବଂ ଖଣି ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଭସ୍ମା ପୋଲିସ ଏବଂ ରାଉରକେଲାରୁ ଖଣି ବିଭାଗ ଅଧିକାରୀମାନେ ବାଲିଘାଟକୁ ପହଞ୍ଚି ତନାଘନା ଆରମ୍ଭ କରି ଦୁଇଟି ହାଇୱାକୁ ଜବତ କରି ଥାନାକୁ ନେଇଛନ୍ତି। ଏହା ସହିତ ବାଲିଘାଟ ନିକଟରେ ଥିବା ତିନୋଟି ଜେସିବି ମେସିନ୍ ଏବଂ ପାଞ୍ଚଟି ହାଇୱା ଗାଡ଼ିଗୁଡ଼ିକ ଜବତ କରିବା ପାଇଁ ରାତ୍ରି 12:30 ପର୍ଯ୍ୟନ୍ତ ଖଣି ଅଧିକାରୀ ଟିମ୍ ପ୍ରକ୍ରିୟା ଜାରି ରଖିଛନ୍ତି। ଆଗାମୀ ଦିନରେ ଉକ୍ତ ବାଲିଘାଟରୁ ବେଆଇନ ବାଲି ପରିବହନକୁ ବନ୍ଦ କରିବା ପାଇଁ ଖଣି ଅଧିକାରୀ ତନ୍ମୟ ପିଙ୍ଗ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଇନକୁ ହାତକୁ ନେବା ପାଇଁ ମନା କରିଥିଲେ। ଭସ୍ମା ବ୍ରିଜ ନିକଟରୁ ବେଆଇନ ବାଲି ଚୋରାଚାଲାଣକୁ ଆଗାମୀ ଦିନରେ ଚଢ଼ାଉ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଖଣି ଅଧିକାରୀଙ୍କ ସହିତ କନିଷ୍ଠ ଖଣି ଅଧିକାରୀ ମନୋଜ ରୋହିଦାସ, ଅକ୍ଷୟ କାଲୋ ଏବଂ ସୁଶାନ୍ତ ପ୍ରଧାନ ଜବତ ପ୍ରକ୍ରିୟାରେ ସହଯୋଗ କରିଥିଲେ।
ହଁ, ମୋର ପରିଚୟ ହେଲା ତନ୍ମୟ ପିଙ୍ଗ। ମୁଇଁ ମାଇନିଂ ଅଫିସର ଅଛେ ଅଣ୍ଡର DDM Rourkela. ଇଏ ଯୋଉ ଚୋରା ଚାଲାଣ ହଉଥିଲା, ଆମେ ତା ଖବର ପାଇଥିଲୁ ଗ୍ରାମବାସୀରୁ ଆଉ ସେଥିପାଇଁ ଆମେ ଆସିଛୁ ରାଉରକେଲାରୁ। ଆଉ ଏବେ ଇନଭେଷ୍ଟିଗେସନ କଲୁ, ଇନ୍ସପେକ୍ସନ କଲୁ ଯାହା ହେଇଛି। ଆଉ ଯୋଉ ଭେହିକିଲ, ଯୋଉ ଲୋକମାନେ ବି ଇନଭଲ୍ଭ ଥିଲେ, ତାଙ୍କ ଉପରେ ବି ଇନଭେଷ୍ଟିଗେସନ ହବ। ପୁଲିସ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ। We have zero tolerance towards them, ଯେଉଁମାନେ ଇଲିଗାଲି ସ୍ୟାଣ୍ଡ ଏକ୍ସଟ୍ରାକ୍ଟ କରୁଛନ୍ତି ଆଉ ଯୋଉଠି ଷ୍ଟୋର ବି କରୁଛନ୍ତି। ଆଉ ମୁଁ ଅନୁରୋଧ କରିବି ଗ୍ରାମବାସୀଙ୍କୁ, କେହି ଆଇନ ନିଜ ହାତକୁ ନ ନେବେ ବୋଲି। JCB ସେଟା ଇନଭେଷ୍ଟିଗେସନ ଚାଲିଛି। ମୁଁ ତ ଏବେ ଜଷ୍ଟ ପହଞ୍ଚିଲି, ମୁଁ ଦେଖିଛି, ସେଟା ମୁଁ କହିପାରିବିନି ଏକ୍ଜାକ୍ଟ। ଆଉ ହାଇୱା ମୋ ହିସାବରେ କେତେଟା ସିଜ୍ କରିଛନ୍ତି, ସେଇଟା ମୁଁ ଦେଖିବାକୁ ପଡ଼ିବ। ପୁଲିସ ମାନଙ୍କ ସହ, ପୁଲିସ ପର୍ସନାଲ ସହ ଟିକେ କଥା ହେବି, ତାପରେ କେତେ କ'ଣ ସିଜ୍ ହେଇଛି। ମୁଁ ପ୍ରତ୍ୟେକ ଦିନ ହେଉଛି ଯଦି ଏନଫୋର୍ସମେଣ୍ଟ ଆମର ଚାଲିଛି, ରେଗୁଲାରଲି ଆମେ କରୁଛୁ। ଯଦି କିଏ ଲୋକ କି କୋଉ ଭେହିକିଲ ଇନଭଲ୍ଭ ହେଲା ଏଇ ଇଲିଗାଲ ମାଇନିଂ ଉପରେ, ତ ଆମେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହବୁ। ଠିକ ଅଛି, ଯାହା ବି ଅଛି ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଦେଖନ୍ତୁ, ଆମେ ପୁରା ଚେଷ୍ଟା କରୁଛୁ ଚୋରା ଚାଲାଣ ନ ହଉ ବୋଲି। ଆମର ରେଗୁଲାରଲି ଆମ ଟିମ୍ ରେଗୁଲାରଲି ଏନଫୋର୍ସମେଣ୍ଟ କରୁଛନ୍ତି। ଦେଖନ୍ତୁ, ଏବେ ଖବର ପାଇକି ଆମେ ରାତି ଆସିଛୁ, ଆମ ଟିମ୍ ଆସିଛନ୍ତି, ରାତି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ରାଉରକେଲାରୁ। ତ ଆମେ ମାନେ we will promise you that strict action will be taken so that no such incident will take place in the future.
ମୋ ନାଁ ହେଉଛି ରାଜୁ ପୃଷେଠ, କୁଡ଼ାବଗା ଗ୍ରାମ, ମସିଙ୍ଗାନୀ ପଞ୍ଚାୟତ। ଆମର ଗାଁରେ ସାର୍ ବହୁତ ପରିମାଣରେ ବାଲି ଚୋରି ହେଉଛେ। ଆଉ ଆମେ ଗାଁ ବାଲେ ସମସ୍ତେ ବାରମ୍ବାର ମନା କଲା ପରେ ବି ବାଲି ଚୋରି ଚଲୁଛେ। ଆଉ ପୁରା ରାସ୍ତାଘାଟ ଆମର ବହୁତ ଖରାପ ହେଇଗଲାଣି। ଆଉ ଆମର ମାନେ ଆମେ ପ୍ରଶାସନ ନେଇକିରି ସମସ୍ତଙ୍କୁ ଆମେ ଲେଟର ଲେଖିଲା ପରେ ବି କେହି କିଛି ଆକ୍ସନ୍ ନେବାର କି କେହି କିଛି ନେଇ ହେବାର। ଥରେ ଆମର ଭୂଷଣ ଥାନାରେ ଆମେ କମ୍ପ୍ଲେନ୍ କରିଥିଲୁ, ସେ ଆସିକି ସିଜ୍ କରିଥିଲେ। ତାପରେ ବି ଫିର୍ ବି ଚାଲୁଛି। ଥାନା ବାଲେ ବାରମ୍ବାର ମନା ବି କରୁଛନ୍ତି, କିନ୍ତୁ ଫିର୍ ବି ସେମାନେ ମାନବାର ନି। ଆଉ ବାରମ୍ବାର ଗାଁ ବାଲା ସେମାନେ ଇଏ କରିକିରି କରୁଛନ୍ତି। ନାଇଁ ସାର୍, ଆମର ଇଲିଗାଲ ବାଲି ଗାଡ଼ିରେ ଆମର ନିଜର ଆମର ଜମିନ, ପାର୍ଚା ଜମିନରେ ଆମର ମାନେ ସେମାନେ ଚଲଉଛନ୍। ଆଉ ଜମି ବାଲା ମନା କଲେ ସତ୍ତ୍ୱେ ବି ସେମାନେ ମାନୁନାହାନ୍ତି। ଗାଁ ନାଁ ହେଉଛି ଆମର କୁଡ଼ାବଗା।
ଦାବି କ'ଣ ରହିଛି?
ଆମର ଦାବି ହେଉଛି କି ଆମର ଗାଁରେ ପୁରା ବାଲି ଚୋରି ପୁରା ବନ୍ଦ ହଉ ଆଉ ଆମର ରୋଡ ରାସ୍ତା ଗାଁ ସବୁ ମାନେ ସୁରକ୍ଷିତ ରହୁ। ଆମେ ଯେହେତୁ ଗାଁ ବାଲେ ବି ଯାଉଛୁ ସେ ରାସ୍ତାରେ ଆମର ସମସ୍ତେ, ଆଉ ସେ ରାସ୍ତାରେ ମାନେ ବାଲି ଗାଡ଼ି ଯେନ୍ ଚଲୁଛେ, ଏଥି ଆମେ ଗାଁ ବାଲେ ବି ସମସ୍ତେ ମାନେ ଅସୁରକ୍ଷିତ ଅଛୁଁ। ତ ସେଥିଲାଗି ଆମେ ଦାବି ଏଇଟା କରୁଛୁ କି ଆମର ଗାଁ ଲାଗି ମାନେ ବାଲି ଗାଡ଼ି ପୁରା ବନ୍ଦ ହଉ ଆଉ ସରକାର ଏଥିଲାଗି ଆମର କିଛି ଗୋଟେ କରୁନ୍, ଏଇଟା ଆମର ଦାବି ହଉଛେ।
ମଧୁସୂଦନ ସାହ, ସରପଞ୍ଚ, ମସିନିକାନି ଗ୍ରାମ ପଞ୍ଚାୟତ। ଏଇଟା ସାର୍ ଦେଖନ୍ତୁ, ବାଲୁ ମାଫିଆ, ଆମେ ତାକୁ ବହୁତ ମନା କଲେ ମଧ୍ୟ ସେ ମାନିଲାନି। ଆମେ ଏ ଗାଁ ସାଙ୍ଗରେ ମିଶିକି ଏଇ ପୋଲିସ, ତାରପରେ।
ମାଇନିଂ ସମସ୍ତେ ମିଶିକି ଆମେ ବନ୍ଦ କରିବା ନିଷ୍ପତ୍ତି ନେଇଛୁ, ଯଦ୍ୱାରା କି ଗାଡ଼ି ଅହରହ ଯାଉଛି। ସନ୍ଧ୍ୟା 8ଟାରୁ ସକାଳ 8-10ଟା ପର୍ଯ୍ୟନ୍ତ ଗାଡ଼ି ଯାଉଛି। ହାଇୱା ଗୁଡ଼ାକ 10 ଚକିଆ, 12 ଚକିଆ, 18 ଚକିଆ, ରାସ୍ତାଘାଟ ସବୁ ଖରାପ ହେଇଗଲାଣି। ଆମେ ନିଷ୍ପତ୍ତି ନେଇଛୁ ଏ ବାଲିଘାଟଟା ବନ୍ଦ କରାଯାଉ। ଏ ବାବଦରେ ବି ଗ୍ରାମବାସୀ ବି ଲେଖିକି ଦେଇଛନ୍ତି, ପ୍ରଶାସନକୁ ବି ଦିଆଯାଇଛି, କିନ୍ତୁ ନା ପ୍ରଶାସନ ନା ପୁଲିସ କିଛି ଶୁଣୁନାହାନ୍ତି। ଯଦ୍ୱାରା କି ଆମେ ନିଜେ ବାହାରିଛୁ, ପୋଲିସକୁ ଫୋନ କରିକି, ମାଇନିଂକୁ ଫୋନ କରିକି ଆମେ ଏଇଟା ବନ୍ଦ କରିଛୁ ଆଉ ସବୁଦିନ ପାଇଁ ବନ୍ଦ କରିବୁ। ଏଇଟା ହିଁ ଆମର ଦାବି ରହିଛି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।